ଥଣ୍ଡା ଅଞ୍ଚଳରେ ଆମେ ଅଙ୍ଗୁର ଫଳୁଥିବାର ଜାଣିଛୁ, କିନ୍ତୁ ନାଲକୋ ନଗର ଭଳି ଶିଳ୍ପାଞ୍ଚଳରେ ଅଙ୍ଗୁର ଫଳିବା ପରି ଅସମ୍ଭବକୁ ସମ୍ଭବ କରି ଦେଖାଇଛନ୍ତି ନାଲକୋ ନଗର ସ୍ମେଲ୍ଟର ପ୍ଲାଣ୍ଟର ସେଫ୍ଟି ଆଣ୍ଡ ଏନଭାରମେଣ୍ଟ ବିଭାଗର ଡିଜିଏମ୍ ଅଭିଜିତ ସିହ୍ନା ଓ ତାଙ୍କ ପତ୍ନୀ ତଥା ନାଲକୋ ଡିପିଏସ୍ ସ୍କୁଲର ଶିକ୍ଷୟିତ୍ରୀ ମିତାଲି ସିହ୍ନା। ନିଜ ବାଡ଼ିରେ ୱାଇନ୍ କିସମ ଅଙ୍ଗୁର ଫଳାଇ କେବଳ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟି ନାହାନ୍ତି, ଅନ୍ୟମାନଙ୍କ ପାଇଁ ପ୍ରେରଣା ମଧ୍ୟ ପାଲଟିଛନ୍ତି। ଉଦ୍ୟମ ଫଳରେ ଟାଙ୍ଗରା ଭୂମି ବି ସବୁଜିମା ହୋଇପାରିବ, ଏହା ପ୍ରମାଣିତ କରି ଦେଖାଇଛନ୍ତି। ଅଭିଜିତ ଓ ମିତାଲିଙ୍କ ଅଗଣାରେ ଫଳିଥିବା ଏହି ଅଙ୍ଗୁରକୁ ଦେଖିବା ପାଇଁ ଦୈନିକ ଭିଡ଼ ଜମୁଛି। ଅନୁଗୁଳରୁ ପ୍ରେମାନନ୍ଦଙ୍କ ରିପୋର୍ଟ, ବହୁଜନ ମିଡିଆ।
ଆମର ବହୁତ ଦିନରୁ ଗୋଟେ ସଖ ଥିଲା କି ଗୋଟେ ଗ୍ରେପ୍ ଭାଇନ୍ଟା ରହିବ ଘର ସାମ୍ନାରେ। ତ ଆମାଜନରେ ମୁଁ ଦେଖିଥିଲି ଏମିତି ଛୋଟ ସାପ୍ଲିଂ ଗୁଡ଼ା ବିକ୍ରି ହୁଏ। ଏଇଟା ଆଣିଥିଲି ଗୋଟେ ସେଲାରୁ, ଯେଉଁଟା କେରଳରେ ଅଛି, and it's a type of wine variety of vine, okay. ତ ସେଇଟା ଯେତେବେଳେ ଆଣିଲି, ଏଇଟାର କଣ୍ଡିସନ୍ ବହୁତ ପୁଅର୍ ଥିଲା। ଏତେ ଦିନରେ ଆସିଛି ବହୁତ ଦୂର ବାଟ, ଆପଣ ଜାଣିଥିବେ କେରଳ କେତେ ଦୂରରେ। ତ 3-4 ଦିନ ଯେତେବେଳେ ଆସିଲା, ଅଲମୋଷ୍ଟ ସେଇଟା ମୃତପ୍ରାୟ ଟାଇପ୍ର ଥିଲା। ସେଟାକୁ ବହୁତ ଯତ୍ନ ସହକାରେ ପ୍ରଥମେ ଟବ୍ରେ ଲଗାଇଲି, ଗୋଟେ କୁଣ୍ଡ ଭିତରେ ସେଟାକୁ ଲଗାଇଲି। ଟିକେ ବଡ଼ ହେଲା ପରେ ସେଟାକୁ ମାଟିରେ ପ୍ରତିସ୍ଥାପନ କଲି। ଆଣ୍ଡ ନର୍ମାଲି ଆମେ ପ୍ରଥମେ ତାକୁ ଭାର୍ମି କମ୍ପୋଷ୍ଟ ଦେଇକି କରାହେଲା, ତା ସାଥିରେ ଟିକେ ନିମଖୋଲ ଆଣ୍ଡ ନର୍ମାଲ ଜୈବ ସାର ଦିଆହେଲା। ଟିକେ ବଡ଼ ହେଲା ପରେ ସେଟାକୁ ଆମେ NPK 19-19-19, ତାପରେ ଆଉ ଟିକେ ବଡ଼ ହେଲା ପରେ ସେଟାକୁ next variety of NPK 62-54 ଏମିତି ଭେରାଇଟି। ତାପରେ ବର୍ତ୍ତମାନ ଫଳ ଆସିଗଲାନି, ତାର ପୂର୍ବରୁ ଟିକେ 0-0-50 ଚାଲିଛି, ସ୍ପ୍ରେଟା ଚାଲିଛି। ଆଣ୍ଡ ତା ସାଥିରେ ଏଭ୍ରି 15 ଡେଜ୍ରେ ସାଫ୍ ଫାଙ୍ଗିସାଇଡ଼୍ଟା ସ୍ପ୍ରେ କରାହେଉଛି। ଏଇ ଯେଉଁ ଦେଖୁଛନ୍ତି, ମଝିରେ ମଝିରେ ପତ୍ର ଗୁଡ଼ା କଳା କଳା ପଡ଼ିଯାଉଛି ଫଙ୍ଗାସ୍ ଇନଫେକ୍ସନ୍ ପାଇଁ। ତ ସେଇଟାକୁ ମୁଁ ବି ଜାଣିନଥିଲି, ଜଷ୍ଟ ୟୁଟ୍ୟୁବ୍ରେ ଦେଖି ଦେଖିକି ଆଣ୍ଡ ଆମର ଯିଏ ହର୍ଟିକଲଚର ଡିପାର୍ଟମେଣ୍ଟ ଅଛନ୍ତି, ସେଇଠି ବି ତା ସାଥିରେ ବି ପରାମର୍ଶ ନେଇକି ଆମେ ଏଟାକୁ ସେବା କରୁଛି। ଆଉ କ'ଣ ସେମିତି ହେଲାନି, and it was beyond our expectation ଯେ ଏମିତି ଅଙ୍ଗୁର ଆସିବ ବୋଲିକି। ଜଷ୍ଟ ଏଇଟା ଦେଖିବା ପାଇଁ ଆମେ ଏଇଟା ଇଏ କରୁଥିଲି। ସେଇଟା ସେତିକି আর কি ମନରେ ଖୁସି ଲାଗୁଛି।
ମ୍ୟାଡ଼ାମ୍, ଆପଣ କେତେ ଖୁସି?
ହଁ, ମୁଁ ତ ବହୁତ ଖୁସି, ବହୁତ ଭଲ ଲାଗୁଛି।
ସବସେ ଭଲ ଲାଗୁଛି ମୋର ଆଈ, ମାନେ ପ୍ରାୟ 80 ବର୍ଷ ପାଖାପାଖି ତାର ବୟସ ହେବାକୁ ଯାଉଛି, ସେ ଆସିକି ପୁରା ଦେଖୁଛନ୍ତି ସକାଳେ ଉଠିକି, ବହୁତ ଖୁସି ଅଛନ୍ତି ସେଇ ଗଛ ଭିତରେ।